ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରାହାସ ଉତ୍ସବ ବା ଝୁଲଣ ଯାତ୍ରା ପାଳନ କରାଯାଉଛି। ମୁକ୍ତିମଣ୍ଡପରେ ଆକର୍ଷଣୀୟ ଭାବରେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନ ମୋହନ ପ୍ରାବୃଟ ରାସ କରୁଛନ୍ତି। ତେବେ କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ସଖୀ, ପଶୁ ପକ୍ଷୀ ତଥା ବିଭିନ୍ନ ଗଛଲତା ସହିତ ସୁବାସିତ ଫୁଲ ଓ ଫଳମୂଳକୁ ସ୍ଥାନ ଦିଆଯାଇଥାଏ। ଏମାର ମଠରେ କିନ୍ତୁ ଗତ 4 ବର୍ଷ ହେବ ଝୁଲଣ ଯାତ୍ରା ହେଉନାହିଁ। ଗଠିତ ହୋଇଥିବା ନୂଆ ଟ୍ରଷ୍ଟ ଆର୍ଥିକ ଅଭାବ କାରଣରୁ କେବଳ ମଠରେ ନୀତିକାନ୍ତି କରାଯାଉଛି। ଅନ୍ୟାନ୍ୟ ମଠରେ ସ୍ୱତନ୍ତ୍ର ଶୈଳୀରେ ଚାଳି ତିଆରି କରାଯାଇ ପଛ ପାର୍ଶ୍ୱରେ ଝୁଲଣ କୁଞ୍ଜ ତିଆରି ହୋଇଛି। ମେଢ଼ ଫୁଲ, ଜରି ଜମୁରା ଓ ସୋଲର ଆକର୍ଷଣୀୟ କାରୁକାର୍ଯ୍ୟ, ଶୁଆଶାରୀ, ବଣିପାରା, ଗୁଣ୍ଡୁଚି ମୂଷା, ମାଙ୍କଡ଼ ସହିତ ବିଭିନ୍ନ ବନ୍ୟପ୍ରାଣୀ ଝୁଲଣ କୁଞ୍ଜରେ ଖଞ୍ଜା ଯାଇଛନ୍ତି। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ସ୍ୱତନ୍ତ୍ରତା ଥିବାବେଳେ ଶ୍ରୀମନ୍ଦିର ଭିତରେ ଝୁଲଣ ପାଇଁ ଭକ୍ତଙ୍କର ଭିଡ଼ ଲାଗିବ। ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଏହି ଯାତ୍ରା ଚାଲୁ ରହିବ।
ବର୍ଷ ହେଲା ଏଇ ରାଧାଶ୍ୟାମ ମଠକୁ ଝୁଲଣ ସଜାଇବା ପାଇଁ ଆସନ୍ତି ବାବାଙ୍କର ଶିଷ୍ୟ। ବାବାଙ୍କର ଶିକ୍ଷାରେ, ବାବା କହିବା ଅନୁସାରେ ସବୁ ସଜାସଜି ମୁଁ କରେ। ଆଉ ଆଜି ଏଇ କୁଞ୍ଜ ଆଉ ଏଇ ରାଧାଶ୍ୟାମ ବୃନ୍ଦାବନର ପରି ଲାଗୁଛି, ବୃନ୍ଦାବନର ଆନନ୍ଦ ଅନୁଭବ ହେଉଛି। ଆଉ ଭଗବାନଙ୍କର ଏଇ କୃପା ସଦା ସର୍ବଦା ବର୍ଷୁଥାଉ ସମସ୍ତଙ୍କ ଉପରେ।
ବୃନ୍ଦାବନରେ ଯେପରି ରାଧାକୃଷ୍ଣକୁ ଗୋପୀମାନେ ଯେମିତି ଝୁଲଉଥିଲେ ଆନନ୍ଦରେ ବିଭୋରରେ, ରାଧାକୃଷ୍ଣଙ୍କୁ ଆଜି ଦେଖି ମୋ ଗୁରୁମଠରେ ମୋତେ ସେମିତି ଲାଗୁଛି। ଭଗବାନଙ୍କୁ କିଛି ମାଗୁନି, ଏମିତି ତାକୁ ଚାହୁଁଥିବି, ତା ନାମ ଗାଉଥିବି, ସେତେ ମାଗୁଛି, ମୁଁ କିଛି ମାଗୁନି।
ଚଳିତ ବର୍ଷ ଝୁଲଣ ଉତ୍ସବର ଆଜି ପ୍ରାରମ୍ଭ ଦିବସ। ପ୍ରତିବର୍ଷ ପରି ରାଧାଶ୍ୟାମ ମଠରେ ଆମର ଝୁଲଣ ମହୋତ୍ସବ ଅତି ସମାରୋହ ସହିତ ପାଳନ ହୁଏ। ଏହି ଝୁଲଣ ଉତ୍ସବ ହେଉଛି ପ୍ରୀତିର ଉତ୍ସବ। ପୂର୍ଣ୍ଣମୀ ତିଥିରେ ସେମାନେ ଶତାଧିକ ପ୍ରକାର ମିଠା ପିଠା ତିଆରି କରି ତାଙ୍କର ସେବାରେ ବିନିଯୋଗ କରିଥାନ୍ତି। ଏହି ଝୁଲଣ ଉତ୍ସବ ଏହି ମଠର ଏକ ପାରମ୍ପରିକ ଐତିହ୍ୟ ଉତ୍ସବ।
ପବିତ୍ର ଝୁଲଣ ଯାତ୍ରା ଶ୍ରୀମନ୍ଦିର ସମେତ ସମସ୍ତ ଶ୍ରୀକ୍ଷେତ୍ରର ମଠବାଡ଼ି ଆଜି ମହାପ୍ରଭୁଙ୍କର ଝୁଲଣ ବେଦୀରେ ବିରାଜମାନ କରିଛନ୍ତି ସବୁ, ଏବଂ ଆଜି ଉତ୍ସବ ମୁଖର ସମସ୍ତ ମଠବାଡ଼ି। ତେଣୁ ଆଜି ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 7 ଦିନ ଧରି ଆଜିଠାରୁ ଆରମ୍ଭ ହେବ। ପ୍ରତିପଦା ପର୍ଯ୍ୟନ୍ତ, ଆଜି ଦଶମୀ, ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି।